Good morning friends. ତ ଦେଖିଲେ, ଶ୍ରୀୟା ରେଡ଼ି ହେଇକି ସ୍କୁଲ ଚାଲିଲା। ତ ତାର 9:30ରୁ 1:30 ପର୍ଯ୍ୟନ୍ତ ସ୍କୁଲ ହେବ। ତ ସିଏ ଏବେ ବହୁତ ଦିନ ହେଲା ସ୍କୁଲ ଖୋଲିଗଲାଣି, ମୁଁ ଏବେ ଭଏସ୍ ଓଭର୍ ଦେଉଛି। ତ ମୁଁ ଆଜି ଆପଣମାନଙ୍କ ସହିତ ଝଟା ଆଳୁର ରାଇ ବା ବେସର ସେଇଟା ସେୟାର କରିବାକୁ ଯାଉଛି। ତ ଆଜି ମାମା କରୁଥିଲେ ବେସର, ସେଇଟା ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ କରେଇରେ କିଛି ଅଏଲ୍ ନେଲେ ଆଉ ସେଥିରେ ହାଫ୍ ଚାମଚ ସୋରିଷ ଆଉ ମେଥି ପାନମହୁରି ହାଫ୍ ଚାମଚ ଦେଇଦେଲେ। ଆଉ ଏଠି ଦେଖନ୍ତୁ, ମସଲା ପେଷ୍ଟ କରି ରଖାହେଇଛି, ଜିରା, ସୋରିଷ, ରସୁଣ ର ପେଷ୍ଟ, ଆଉ କିଛି ନାହିଁ। ହଳଦୀ ଗୁଣ୍ଡ ଟିକେ ବୋଧେ ପଡ଼ିଛି। ଆଉ ସେଥିରେ ପକାଇଦେଲେ ପିଆଜ। ତ ପିଆଜଟାକୁ ଟିକେ ଭାଜିବାକୁ ଦେବେ। ତ ଅଳ୍ପ ହିଁ ପିଆଜଟା ଭାଜିବା, ତ ବେସରରେ ବେଶୀ ପିଆଜଟା ଭାଜିଲେ ଭଲ ଲାଗିବନି। ତ ଏବେ ପିଆଜଟା ଅଳ୍ପ ଭାଜି ହେଇଗଲାଣି, ସେଥିରେ ଆମେ ବାଟିକି ରଖିଥିବା ବେସର ବଟାକୁ ଦେଇଦେଲେ। ସେଥିରୁ 4 ଚାମଚ ଦେଲେ। ତ ପରିବାକୁ ଦେଖିକି ବେସର ବଟାଟା ଦିଆହେବ। ତ ଆମ ପରିବାକୁ ଦେଖିକି 4 ଚାମଚ ଦେଇଥିଲେ। ଆଉ ସେଥିରେ ଅଏଲ୍ ବୋଧେ ଟିକେ କମ୍ ଲାଗିଲା, ଆଉ 2 ଚାମଚ ଅଏଲ୍ ଦେଇଦେଲେ। ତ ତାକୁ ଏବେ ଭଲ ଭାବରେ ଭାଜିଦେବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଝଟା ଆଳୁ ବେସରଟା ସେୟାର କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ତ ଏବେ ଦେଖନ୍ତୁ, ସେଥିରେ ଦେଇଦେଲେ ଟମାଟୋ। ତ ଟମାଟୋ ଟିକେ ବଡ଼ ବଡ଼ କାଟିକି ଅଛି, ଆଉ ଟମାଟୋ ପାଟିରେ ବି ବାଜିଲେ ଭଲ ଲାଗେ ରାଇର। ଆଉ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ତ ଲଙ୍କା ଗୁଣ୍ଡ ଆପଣ ଆପଣମାନଙ୍କ ଟେଷ୍ଟ ଅନୁସାରେ ଦେବେ, ଅଧିକ ରାଗ କରୁଥିଲେ ଅଧିକ ଦେବେ। ଆଉ ଦେଖନ୍ତୁ, ସେଥିରେ ପାଣି ଟିକେ ଦେଇଦେଲେ। ତ ଟିକେ ତଳ ଆଡ଼ୁ ଲାଗିଯାଉଥିଲା ବୋଧେ, ସେଥିଲାଗି ପାଣି ଟିକେ ଦେଇଦେଲେ। ଆଉ ତାକୁ ଭଲ ଭାବରେ ଏବେ ଘାଣ୍ଟିକି ଛାଡ଼ିଦେବେ। ତ ଭଲ ଭାବରେ ଘାଣ୍ଟିଲା ପରେ ଫ୍ରେଣ୍ଡ, ସେଥିରେ କିଛି ଚିନି ଦେଇଦେଲେ। ଆଉ ମାମା ତ ସବୁ ଜିନିଷରେ ଟିକେ ଚିନି ଦିଅନ୍ତି, ତ ସେ ସେଥିଲାଗି ଚିନି ଦେଇଦେଲେ, ବୋଧେ ଟେଷ୍ଟଟା ବାଲାନ୍ସ ହେବା ପାଇଁ ଦେଉଥିବେ। ଆଉ ସେ ତାପରେ ଆଉ ଥରେ ଭଲ ଭାବରେ କଷିଦେବେ। ତ ପରିବା ସେପଟେ ଝଟା ଆଉ ଆଳୁକୁ ମୁଁ ସିଝେଇକି ରଖିଦେଇଥିଲି। ତ ସେ ଆଉ ମୂଳା ବି ସେଥିରେ ପଡ଼ିଥିଲା ଫ୍ରେଣ୍ଡସ୍, ତ ସେଗୁଡ଼ା ଦେଇଦେଲେ। ଆଉ ଝଟା ତ ମୋତେ ପସନ୍ଦ ନୁହଁ, ଆଉ ମୁଁ ଖାଏନି, ଟିକେ ଚାଖିଦିଏ, କିନ୍ତୁ ଭଲ ଲାଗୁଥିଲା। ମାମା ଆଉ ହଜବେଣ୍ଡ ବହୁତ ବଢ଼ିଆ ଟେଷ୍ଟି ଲାଗୁଛି କହୁଥିଲେ। ଆଉ ତାଙ୍କୁ ବହୁତ ପସନ୍ଦ ଝଟା ଆଳୁ ବେସର, ଫଳକୋବି, ତ ଏଗୁଡ଼ା ସବୁ ସେମାନେ ଦୁଇ ଜଣ ଯାକ ପସନ୍ଦ। ତ ମୋତେ ଏଗୁଡ଼ା ପସନ୍ଦ ନାହିଁ। ମୁଁ ଟିକେ ଖାଇଦିଏ, କିନ୍ତୁ ମୋତେ ଏତେଟା ପସନ୍ଦ ନୁହଁ। ପସନ୍ଦ ତ ନୁହଁ, ମୋଟରୁ ପସନ୍ଦ ନୁହଁ, ଖାଲି ଖାଇଦିଏ ଟିକେ। ତ ଯେଉଁଟା ଫ୍ୟାକ୍ଟ, ମାନେ ଯେଉଁଟା ସତ କଥା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଆମ ଝଟା ଆଳୁ ବେସର ହେଇଗଲା। ବହୁତ ସମୟ ପରେ ମୁଁ ତାକୁ ଅଫ୍ କରିଦେଲି। ଏଠି ଡାଲି ବି କରି ରଖିଦେଇଥିଲି, ଡାଲିରେ ବି ଧନିଆ ପତ୍ର ଦେଇଦେଉଛି ଆଉ ବେସରରେ ବି ଧନିଆ ପତ୍ର ଟିକେ ଦେଇଦେଲି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ ମୁଁ ଆଜି ଝଟା ଆଳୁର ରାଇ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଝଟାକୁ ତ ଶିମ୍ବ କହୁଛନ୍ତି ମଧ୍ୟ, ଆମର ଏପଟେ ଝଟା କହୁଛନ୍ତି। ତ ମୁଁ ଦେଖେଇଦେଇ ଆପଣମାନଙ୍କୁ କେଉଁଟା ଝଟା, ତାର ରେସିପି ସେୟାର କରି। ଆଉ ସେଠି ପିହୁ ବସିଛି, ସେ ଗାଧେଇନି, ଏବେ ଯିବ ଗାଧେଇବ। ଆଉ ମୋର କେତେ ଗୁଡ଼ାଏ କାମ ଅଛି। ମୁଁ ଗାଧେଇକି ଆସି ପୂଜା କରିସାରିଲିଣି, ରୋଷେଇ ଅଧା ହେଇଗଲାଣି। ତ କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇଦେବି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ତାପରେ ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ, ତାକି ମୁଁ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଘର ଦେଖନ୍ତୁ କେମିତି ହେଇ ପଡ଼ିଛି ଆମର। ତ ଏଠି ମୁଁ ଧନିଆ ପତ୍ର ଶୁଖେଇ ଦେଇଛି, ସଫା କରିକି ଧୋଇକି ଶୁଖେଇ ଦେଇଛି। ଆଉ ଦେଖନ୍ତୁ କେତେ ଗୁଡ଼ାଏ ଲୁଗାପଟା ପଡ଼ିଛି। କରେଣ୍ଟ ନାହିଁ, ଇନଭର୍ଟରରେ ଲାଗିଛି କରେଣ୍ଟ ଲାଇଟ୍ଟା, ତ ଟିକେ ଅନ୍ଧାର ଅନ୍ଧାର ଆପଣଙ୍କୁ ଦେଖାହେଉଥିବ। ତ ଏବେ ଲୁଗାପଟା ଯାକ ସବୁ ସାଇଜ୍ କରିକି ଏ ଆଲମାରିରେ ରଖିଦେବି। ଇଏ ପିହୁ ଆଉ ଶ୍ରୀୟାର ଡ୍ରେସ୍ ଯେତିକି ରଖିଦେବି। ତ ସେମାନେ ମୋତେ ଏତେ ମାଗିବେ ମାଗିବେ କା, ମୁଁ ହିଁ ଦେବି, କିନ୍ତୁ ଟିକେ ରଖିଦେଇଛି, ଆରେଞ୍ଜ କରି ରଖିଦେଇ ସବୁ ପଡ଼ିଛି। ଏପଟେ ବି ଲୁଗାପଟା ସବୁ ପଡ଼ିଛି। ଆଜି ଏଗୁଡ଼ା ସବୁ ସଫା କରିବି। ଆଉ ମୁଁ କ'ଣ କ'ଣ ରୋଷେଇ କରିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଝଟା ଆଳୁ ରାଇ ହେଇକି ରେଡ଼ି ହେଇଗଲାଣି। ଏଠି ବସେଇ ଦେଇଛି ଅଣ୍ଡା ସିଝା, ଇଏ ଭାତ ଅଛି। ଆଉ ଇଏ ଆମ ବାରି ପଟେ ହେଇଥିଲା, ମୁଁ ଦେଖେଇଥିଲି ଆପଣମାନଙ୍କୁ ଗଛଟା। ତ ସେଠି ହେଇଥିଲା ପମ୍ପକିନ୍ ଫୁଲ, କଖାରୁ ଫୁଲ ବା ବୋଇତାଳୁ ଫୁଲ, ଯେଉଁଟା ବି ଆପଣମାନେ କହିପାରିବେ। ଆଉ ଇଏ ହେଉଛି ଝଟା। ତ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ଏଇଟା ରଖିଦେଇଛି। ତ ୟାକୁ ଶିମ୍ବ ବି କହୁଛନ୍ତି, କିନ୍ତୁ ଝଟା ଏ ଦୁଇଟା କଲର୍ର ଆସିଛି।
ମୁଁ ଆପଣଙ୍କୁ ଦେଖେଇ ରଖିଦେଇଛି। ତ ଇଏ ରହିଲା। ଏଠି ଅଛି ପଖାଳ ଭାତ, ମାନେ ଗରମ ଭାତକୁ ପଖାଳ କରିକି ରଖିଛି ମୁଁ, ମାମାର ମୋର ଖାଇବୁ। ଆଉ ଏଠି ରହିଲା ମାଛ। ତ ମୁଁ ଆକୁ ଆଜି ଦହି ଆଉ ବେସର ବଟା ସବୁ ଦେଇକି ମ୍ୟାରିନେଟ୍ କରି ରଖିଛି, ଆକୁ ଭଜା କରିବି। ତ ପିଲାମାନେ ତ ଆପଣ ଜାଣିଛନ୍ତି, ପିଲାମାନେ ଖାଇପାରିବେନି, ସେଥିଲାଗି ସେମାନଙ୍କ ପାଇଁ ମୁଁ ଏଠି ଅଣ୍ଡା ବସେଇ ଦେଇଛି। ତ ଆଉ ଏଠି ଅଛି ଆଳୁ ସିଝା କରି ରଖିଛି, ହେବ ତ ଫୁଟେଇବି, ନହେଲେ ଡିନରରେ କ'ଣ ବନେଇଦେବି, ଆଳୁର ତରକାରୀ କି କ'ଣ କରିଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, କରେଣ୍ଟ ପଳେଇ ଆସିଲା। ଆଉ ଏଠି ଦେଖନ୍ତୁ ଲୁଗାପଟା, ଢେର ସାରା ଲୁଗାପଟା। ତ ଆକୁ ଏବେ ମୁଁ ଫୋଲ୍ଡ କରିବି। ଆଉ ସବୁଠୁ ମୋତେ ଡିଫିକଲ୍ଟ କାମ ହେଉଛି ଲୁଗାପଟା ଫୋଲ୍ଡ କରିକି ରଖିବା। ସଫା କରିଦେବି, ଶୁଖେଇଦେବି, ଆଣିବି, ରଖିଦେବି, କିନ୍ତୁ ଫୋଲ୍ଡ କରିବାକୁ ମୋତେ ବହୁତ ବୋର୍ ଲାଗେ ଆଉ ମୋତେ ବହୁତ କଷ୍ଟ ଲାଗେ ଲୁଗାପଟା ଫୋଲ୍ଡ କରି ରଖିବାକୁ, କିନ୍ତୁ ବାଧ୍ୟ ହେଇକି କରେ। ତ ପିଲାମାନେ ଦେଖିବା ବଡ଼ ହେଲେ ସେମାନେ ବୋଧେ କରିଦେବେ ଭାବୁଛି, I Hope show. ତ କରିଦେବୁ ମାମା, ଲୁଗାପଟା ଫୋଲ୍ଡ କରି ରଖିଦେବୁ ବଡ଼ ହେଲେ? ପିହୁ କରିଦେବି କହୁଛି। ଆଉ ସେ ଯାଉଛି 10ଟାରୁ ଯାଉଛି, ଘଣ୍ଟେ 10, 1:10ରେ ସିଏ ଆସୁଛି, ରିଟର୍ଣ୍ଣ କରୁଛି। ତ ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ ସିଏ ସ୍କୁଲ ଯିବାର। ତ ମୁଁ କାମ କରୁଛି, ଆପଣମାନେ। ଫ୍ରେଣ୍ଡସ୍ ଚାଲନ୍ତୁ ବାରିରୁ କଞ୍ଚା ଲଙ୍କା ତୋଳିକି ଆଣିବା। ଦେଖନ୍ତୁ କେତେ ହେଇଛି। ଇଏ ରହିଲା କଞ୍ଚା ଲଙ୍କା, ମୁଁ ଲଗେଇଥିଲି, ମୁଁ ବାରିରେ ଲଗେଇଥିଲି କଞ୍ଚା ଲଙ୍କା। ଆଜି ଟେଷ୍ଟ କରିବା କେମିତି ଲାଗୁଛି।
ତ ମୁଁ ଏବେ ଆଳୁ ଭର୍ତ୍ତା କରିଦେଉଛି। ଆଉ ସେଥିରେ ଦେଖନ୍ତୁ କଞ୍ଚା ଲଙ୍କା, କଞ୍ଚା ପିଆଜ ଆଉ ସୋରିଷ ତେଲ ଟିକେ ଦେଇକି କରୁଛି। ତ ପଖାଳ ଭାତ ସହିତ ତ ଏଇଟା ବହୁତ ଭଲ ଲାଗେ, ଯେଉଁଥିରେ ବି ଆପଣମାନେ ଖାଇପାରିବେ। ତ ମୋତେ ଆଳୁ ଫୁଟା ଅପେକ୍ଷା ଏଇ ଆଳୁ ଚକଟାଟା ବହୁତ ଭଲ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ରହିଲା ମୋର ଆଜିର ଲଞ୍ଚ: ଭାତ, ଡାଲି, ଝଟା ଆଳୁ ବେସର, ମାଛ ଭଜା, ଆଳୁ ଚକଟା, ମାନେ ଆଳୁ ଭର୍ତ୍ତା ବି କହିପାରିବେ, ଆଳୁ ଚକଟା ବି କହିପାରିବେ, ଯାହା ବି ଆପଣମାନେ କହିପାରିବେ। ଆଉ ଏଠି ପିହୁ ରହିଲା, ଆଉ ସିଏ ଖାଉଛି ଚିକେନ୍। ତ ଚିକେନ୍ ଥିଲା ଫ୍ରିଜ୍ରେ, ତ ସିଏ କହିଲା ମୁଁ ଅଣ୍ଡା ଖାଇବିନି, ମୁଁ ଚିକେନ୍ ଖାଇବି। ତ ତାକୁ ଗରମ କରି ମୁଁ ଦେଇଦେଲି। ଆଉ ତାର ହେଉଛି ଚିକେନ୍ ପୁରା ଫେଭରେଟ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି। ଆଉ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ଇନଷ୍ଟାଗ୍ରାମରେ ମୋର ଆଇଡ଼ି ହେଉଛି ମାଇ ସିମ୍ପଲ୍ ଲାଇଫଷ୍ଟାଇଲ୍ ବ୍ଲଗ୍ ନାଁରେ ହିଁ ମୁଁ ଆଇଡ଼ି ଖୋଲିଛି। ତ ଯେଉଁମାନେ ମୋର ଫ୍ରେଣ୍ଡ ମୋ ସହିତ କଥା ହେବାକୁ ଚାହୁଁଛନ୍ତି, କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି, ତ ମୋତେ ଇନଷ୍ଟାଗ୍ରାମରେ ବି ଆପଣମାନେ ଫଲୋ କରିପାରିବେ। ତ ମୁଁ ମୋର ଡେସ୍କ୍ରିପସନ୍ରେ ତଳେ ମୁଁ ଦେଇଦେଇଛି ଇନଷ୍ଟାର ଆଇଡ଼ି, ଆପଣମାନେ ଯାଇକି ଚେକ୍ କରିପାରିବେ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ଆଉ ପିହୁ ଦେଖନ୍ତୁ, ଖାଇବା ଟାଇମ୍ରେ କ'ଣ ପଚାରିଦେଲେ, ସେ କେତେ ବଲ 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 ହେଇ ଖାଉଛି। ତ ଏଠି ଲାଗିଛି ନଟିଆ, ନଟିଆ ଦେଖି ଦେଖି ସେ ଖାଉଛି। ରହୁଛି ଫ୍ରେଣ୍ଡସ୍।